ଶ୍ରୀ ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ନବମ ଶ୍ରେଣୀ ପରିମିତି। ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାରେ ମୁଁ ନବମ ଶ୍ରେଣୀର ତ୍ରିକୋଣମିତି ପୁରା ଆଲୋଚନା କରିଥିଲି ଏବଂ ନବମ ଶ୍ରେଣୀ ଇଂଲିଶ ମିଡ଼ିୟମର ନମ୍ବର ସିଷ୍ଟମ୍ ମଧ୍ୟ ଆଲୋଚନା କରିଥିଲି। କିନ୍ତୁ ଏବେ ବର୍ତ୍ତମାନ ଯିବା ନବମ ଶ୍ରେଣୀ ପରିମିତି। ପରିମିତି ଜାଣିବା ପୂର୍ବରୁ ପ୍ରଥମେ ଆମେ ପରିମିତିର କିଛି ସୂତ୍ର ଗୁଡ଼ାକ, ଯାହାକି ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ଆମେ ଟିକେ ମନେ ପକାଇବା ବା ଆମେ ସୂତ୍ର ଆକାରରେ ଲେଖିବା। ପ୍ରଥମେ ଦେଖିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ସମାନ, ତାହାକୁ ଆମେ କହିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ'ଣ କ'ଣ ସୂତ୍ର ଅଛି? ଏକ ହେଉଛି ଉଚ୍ଚତା ଇକ୍ୱାଲ୍ √3/2 ଇଣ୍ଟୁ ବାହୁ। ଦୁଇ ହେଉଛି କ୍ଷେତ୍ରଫଳ √3/4 ଗୁଣନ ବାହୁର ସ୍କୋୟାର, ବା ଆମେ ଆକୁ ଉଚ୍ଚତା ଦେଇଥିଲେ 1/√3 ଇଣ୍ଟୁ ଉଚ୍ଚତା ସ୍କୋୟାର। ଆଉ ସମବାହୁ ପରିସୀମା ସୂତ୍ର ହେଉଛି 3 ଇଣ୍ଟୁ ବାହୁ। ତାପରେ ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିଲେ ତାହାକୁ କୁହାଯାଏ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଆମେ ସୂତ୍ର କ'ଣ ଜାଣିଛେ? ଉଚ୍ଚତା ଇକ୍ୱାଲ୍ ରୁଟ୍ ଟାୱାର ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁ ଇକ୍ୱାଲ୍ ଟୁ ରୁଟ୍ ଆୱାର ଉଚ୍ଚତା ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର। ଭୂମି ଇକ୍ୱାଲ୍ ଟୁ 2 ଇଣ୍ଟୁ ରୁଟ୍ ଆୱାର ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତା ସ୍କୋୟାର। ତାପରେ ଆମେ ଦେଖିବା ବିଷମ ବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ସମାନ ନୁହେଁ, କେଉଁ ବାହୁ କାହା ସହିତ ସମାନ ନୁହେଁ, ତ ସେତେବେଳେ ଆମେ ଦେଖିବା ତ ପରିସୀମା ହେଉଛି A plus B plus C। ଯଦି ମୁଁ ଆର ତିନିଟା ବାହୁକୁ ଏ ଆଉ ବି ଆଉ ସି ନେବି, ତାହେଲେ A plus B plus C। ଅର୍ଦ୍ଧ ପରିସୀମା S is equal to A plus B plus C by 2। ଏବଂ କ୍ଷେତ୍ରଫଳର ସୂତ୍ର ହେଉଛି root over S into S minus A into S minus B into S minus C, ଯାହାକୁ ଏ କ୍ଷେତ୍ରଫଳ ସୂତ୍ରକୁ ଆମେ ହେରନଙ୍କ ସୂତ୍ର ବୋଲି ମଧ୍ୟ ଆମେ କହିପାରିବା। ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଓ ସୂତ୍ର ଦେଖିବା ଆମେ ପିଥାଗରସଙ୍କ ଉପପାଦ୍ୟ ଦେଖିବା। ସମକୋଣୀ ତ୍ରିଭୁଜରେ ଆକୁ ଆମେ ଭୂମି କୁହାଯାଉଛି, ଏଇଟା ହେଉଛି ଆମର ଉଚ୍ଚତା, ଏଇଟା ହେଉଛି ଆମର କର୍ଣ୍ଣ, କର୍ଣ୍ଣ ହେଉଛି ଆମର ହେଚ୍, ଭୂମି ହେଉଛି ଆମର ବି, ଉଚ୍ଚତା ହେଉଛି ଆମର ପି। ତ ହେଚ୍ର ସୂତ୍ର ହେଉଛି H square is equal to P square plus B square, ଯାହାକୁ ଆମେ କହିବା ପିଥାଗରସଙ୍କ ଉପପାଦ୍ୟ। ପରିସୀମାର ସୂତ୍ର ହେଉଛି କର୍ଣ୍ଣ ପ୍ଲସ୍ ଭୂମି ପ୍ଲସ୍ ଉଚ୍ଚତା, ତିନିଟା ବାହୁ ମିଶାଇଲେ ପରିସୀମା ଆସିଲା। ଏବଂ କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାପରେ ଆମେ ଯିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ଅର୍ଥ ହେଉଛି ଗୋଟେ କୋଣ 90 ଡିଗ୍ରୀ, ସମଦ୍ୱିବାହୁ ହେଉଛି ଦୁଇଟି ବାହୁ ସମାନ। ଏ ଯେଉଁ ତ୍ରିଭୁଜ ଅଛି, ଏହାର ଗୋଟେ କୋଣ 90 ଡିଗ୍ରୀ ଆଉ ଦୁଇଟି ବାହୁ ସମାନ ଥିବା ଯୋଗୁଁ ଆ ନାଁ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଆର ସୂତ୍ର ହେଉଛି, କର୍ଣ୍ଣର ସୂତ୍ର ହେଉଛି ବାହୁ ଇଣ୍ଟୁ √2, ପରିସୀମା ସୂତ୍ର ହେଉଛି ବାହୁ into √2 into √2 plus 1। କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର, 1/2 ଗୁଣନ ସମାନ ବାହୁ ସ୍କୋୟାର। ଇଏ ହେଉଛି ଆମର ସମାନ ବାହୁ, ସମାନ ବାହୁ ସ୍କୋୟାର ଗୋଟେ ସୂତ୍ର। ଯଦି କର୍ଣ୍ଣ ଦେଇଥିବ, ତାହେଲେ 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର। ଆମେ ଏଠି ଦୁଇଟି ସୂତ୍ର ଆର ବି ଅଛି। ତାପରେ ଆମେ ଦେଖିବା ଆୟତ ଚିତ୍ର। ଆୟତ ଚିତ୍ର ଆମେ ଜାଣିଛେ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଛେ। ଆୟତ ଚିତ୍ର ପରିସୀମାର ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କର୍ଣ୍ଣ ହେଉଛି ରୁଟ୍ ଆୱାର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। ଚିହ୍ନ ଦେଖିବା ବର୍ଗଚିତ୍ରର କର୍ଣ୍ଣର ସୂତ୍ର ହେଉଛି ବାହୁ ଇଣ୍ଟୁ √2, ପରିସୀମା ହେଉଛି ବାହୁ ଇଣ୍ଟୁ 4, କ୍ଷେତ୍ରଫଳ ହେଉଛି ଆମର ବାହୁ ଇଣ୍ଟୁ ବାହୁ। ଯଦି କର୍ଣ୍ଣ ଦେଇଥିବ, ତାହେଲେ ଆମେ ସୂତ୍ର ପକାଇ ପାରିବା ଏଠି 1/2 ଇଣ୍ଟୁ କର୍ଣ୍ଣର ସ୍କୋୟାର। ପରିମିତିର ସୂତ୍ରଟା ଆମେ ଜାଣିଲେ। ତାପରେ ଆମେ ଯିବା ଉଦାହରଣ 1। ପ୍ରଶ୍ନ ହେଉଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର, ପ୍ରସ୍ଥ 45 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ଚିତ୍ରଟା ଆମେ ଟାଣିବା ଯେ ଆୟତ କ୍ଷେତ୍ର ଆମକୁ କ'ଣ ଦେଇଛି? ଦୈର୍ଘ୍ୟ ଦେଇଛି 80 ମିଟର ଦେଇଛି, ପ୍ରସ୍ଥ ଆମକୁ କେତେ ଦେଇଛି? 45 ମିଟର। ଆନ୍ସର ଲେଖିବା, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ୍ ଟୁ 80 ମିଟର, ପ୍ରସ୍ଥ ଇକ୍ୱାଲ୍ ଟୁ 45 ମିଟର। ଦୈର୍ଘ୍ୟ 80 ମିଟର ଦେଇଛି, ପ୍ରସ୍ଥ ଆମ ଦେଇଛି 45 ମିଟର। ଏହାର ସମକ୍ଷେତ୍ର ବିଶିଷ୍ଟ, ବର୍ତ୍ତମାନ କ୍ଷେତ୍ର ଆଣିଦେବା। ଦେରଫୋର୍ ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 80 ମିଟର ଗୁଣନ 45 ମିଟର। ଏଠି ଗୁଣ ଦେବା ଆମେ, 8 ପଞ୍ଚା 40, 0 ଖଣ୍ଡ 4, 8 ଚଉ 32, 4 36, 3600 ବର୍ଗ ମିଟର ହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ସମକ୍ଷେତ୍ର ବିଶିଷ୍ଟ ବର୍ଗକ୍ଷେତ୍ର। ତାମାନେ ଦେଖିବା ଆମେ ପ୍ରଶ୍ନାନୁଯାୟୀ ଆୟତକ୍ଷେତ୍ର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆମେ ଦେଖିଲେ ଏଠି ଯେ ଆୟତକ୍ଷେତ୍ର କ୍ଷେତ୍ରଫଳ ଯେତିକି ଆସିଛି ତାହା ବର୍ଗକ୍ଷେତ୍ର କ୍ଷେତ୍ରଫଳ ସହିତ ସମାନ। ଇମ୍ପ୍ଲାଇସ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ଆମର ନା 3600 ବର୍ଗମିଟର। ତାପରେ ଆମେ ଦେଖିବା ଇମ୍ପ୍ଲାଇସ୍ ବାହୁର ସ୍କୋୟାର ହେଉଛି ଆମର 3600। ବାହୁ ଆମର କେତେ ଆସିଲା ନା ରୁଟ୍ ଆୱାର 3600, ମାନେ ଲେଖିପାରିବା ଆମେ 60 ମିଟର। ତ ଦେଖିଲେ ଯେ ଆମେ ବର୍ଗକ୍ଷେତ୍ର ବାହୁ ହେଉଛି ଆମର 60 ମିଟର, କିନ୍ତୁ ଆମେ ସେ ପଚାରୁଛି ବର୍ଗକ୍ଷେତ୍ର କର୍ଣ୍ଣ ପଚାରୁଛି। ଏଇଟା ଆଣିଦେବା। ଦେରଫର୍ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ସୂତ୍ର? ବାହୁ ଇଣ୍ଟୁ ରୁଟ୍ 2। ଲେଖିପାରିବା ଆମେ 60 ଗୁଣନ ରୁଟ୍ 2 ଇକ୍ୱାଲ୍ ଟୁ 60 ରୁଟ୍ 2 ମିଟର। ଏଇଟା ହେଲା ଆମର ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ଉଦାହରଣ 2। ପ୍ରଶ୍ନ ହେଉଛି ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର 48 ମିଟର। ଏହାର ଭିତର ଧାରୁ ଲାଗି ଚାରିପାଖରେ 4 ମିଟର ଓସାରର ରାସ୍ତାରେ ଘାସ ବିଛାଇବାକୁ 1 ବର୍ଗ ମିଟର 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଥମେ ଦେଖିବା ଆମେ ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ। ଆମର ଚିତ୍ରଟି କରିବା। ଇଏ ହେଉଛି ଆମର ଗୋଟେ ଆୟତକାର ପଡ଼ିଆ, ନାଁ ଦେବା ABCD। ଲେଖିବା ABCD ଏକ ଆୟତକାର ପଡ଼ିଆ। ABCD ଏକ ଆୟତକାର ପଡ଼ିଆ। ଦୈର୍ଘ୍ୟ ଆମର ଦେଇଛି 60 ମିଟର, ପ୍ରସ୍ଥ ଦେଇଛି ଆମର 48 ମିଟର। ଏହାର ଦୈର୍ଘ୍ୟ ଇକ୍ୱାଲ୍ 60 ମିଟର ଓ ପ୍ରସ୍ଥ ଇକ୍ୱାଲ୍ ଟୁ 48 ମିଟର। ପ୍ରଥମେ ଆଣିବା ଏହାର କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ ଆମେ ଜାଣିଛେ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 60 ଗୁଣନ 48, ଯାହା ଗୁଣିଲେ 6 8 48, 8 ଗୁଣେ 4, 6 4 24, 4 28, 2880 ବର୍ଗ ମିଟର। ଆୟତକାର ପଡ଼ିଆର କ୍ଷେତ୍ରଫଳ ଆଣିଲେ। ତାପରେ ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାରର ରାସ୍ତା। ବର୍ତ୍ତମାନ କ'ଣ ଭିତର ଧାରକୁ ଲାଗିକିରି ଆମର 4 ମିଟର ଓସାରର ରାସ୍ତା ଗୋଟେ ଆମେ କରିବା। ଇଏ ହେଉଛି 4 ମିଟର, ଏଇଟା ହେଉଛି ଆମର 4 ମିଟର, ଏଇଟା ହେଉଛି ଆମର 4 ମିଟର, ଇଏ ବି ଆମର 4 ମିଟର। ତ ରାସ୍ତା କରିବା ଦ୍ୱାରା ଆମର PQRS ଆୟତକ୍ଷେତ୍ର ସୃଷ୍ଟି ହେଲା। ବର୍ତ୍ତମାନ ଦେଖିବା PQRS ଆୟତକ୍ଷେତ୍ରର ଦୈର୍ଘ୍ୟ। PQRS ଆୟତକ୍ଷେତ୍ରର ଦୈର୍ଘ୍ୟ ଆମର କେତେ ଆସିବ? ଏଇଟା ଆମର 60 ମିଟର ଥିଲା, ଏପଟେ 4 ମିଟର କମିଲା, ଏପଟେ 4 କମିଲା, ତାମାନେ 60 ଫେଡ଼ାଣ 4 ଫେଡ଼ାଣ 4, 60 ଫେଡ଼ାଣ 8 ଇକ୍ୱାଲ୍ ଆମର ଏଠି ଆସିଲା 52 ମିଟର। ତ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର କେତେ? 52 ମିଟର। ଏପଟେ ଆମେ ପ୍ରସ୍ଥ ଆଣିବା। ପ୍ରସ୍ଥ ଇକ୍ୱାଲ୍ ଟୁ ଏଇଟା ଆମର ଥିଲା 48, 48, ଏପଟେ 4 କମିଲା, ଏପଟେ 4 କମିଲା, ତ ଏଇଟା ଆମର କେତେ ଆସିବ ନା 48 ଫେଡ଼ାଣ 4 ଫେଡ଼ାଣ 4, ଲେଖିବାର 48 ଫେଡ଼ାଣ 8, ଯାହାକୁ ଆମେ ଲେଖିବାର 40 ମିଟର। ବର୍ତ୍ତମାନ ଆଣିବା PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ। PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପକେଇଲେ ଆମେ ଏଠି ଦୈର୍ଘ୍ୟ ହେଉଛି ଆମର 52 ଗୁଣନ 40, 4 ଦୁଣେ 8, 4 ପଞ୍ଚା 20, 2080 ବର୍ଗ ମିଟର। ତାପରେ ଆମେ ଆଣିବା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ PQRS ଆୟତକ୍ଷେତ୍ର କ୍ଷେତ୍ରଫଳ, 2880 ବର୍ଗ ମିଟର କାରଣ 2080 ବର୍ଗ ମିଟର। ଦେଖିଲେ ଆମର କେତେ ହେଲା? 800 ବର୍ଗ ମିଟର, ବୁଝିଲାନି?
ତାପରେ ଆମେ ଦେଖିବା 1 ବର୍ଗ ମିଟର ଆମର ଖର୍ଚ୍ଚ କେତେ କହିଛି? 3 ଟଙ୍କା 50। ଘାସ ବିଛାଇବା ପାଇଁ 1 ବର୍ଗ ମିଟରକୁ ଖର୍ଚ୍ଚ, 1 ବର୍ଗ ମିଟରକୁ ଖର୍ଚ୍ଚ ଇକ୍ୱାଲ୍ ଟୁ 3 ଟଙ୍କା 50 ପଇସା। ପ୍ରଶ୍ନ ଆମ ଦେଇଛି 1 ବର୍ଗ ମିଟର ଖର୍ଚ୍ଚ ଆମର କେତେ ଦେଇଛି? 3 ଟଙ୍କା 50 ପଇସା। ଦେରଫର ଆମ ରାସ୍ତାର କ୍ଷେତ୍ରଫଳ କେତେ ହେଲା? 800 ବର୍ଗ ମିଟର। 800 ବର୍ଗ ମିଟରକୁ ଖର୍ଚ୍ଚ, 800 ବର୍ଗ ମିଟରକୁ ଖର୍ଚ୍ଚ ଇକ୍ୱାଲ୍ ଟୁ 3 ଟଙ୍କା 50 ଗୁଣନ 800, 8 0 0, 8 5 40, 0 ଖଣ୍ଡେ 4, 8 3 24, 4 28। ତ 2800 ଟଙ୍କା ଆମର ରାସ୍ତାର କ୍ଷେତ୍ର ଘାସ ବିଛାଇବା ପାଇଁ 2800 ଟଙ୍କା ଖର୍ଚ୍ଚ ହେବ। ଉଦାହରଣ 3। ପ୍ରଶ୍ନ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 24 ସେମି ଓ 32 ସେମି। ଆମେ ପ୍ରଥମେ ଗୋଟେ ଚିତ୍ର ଟାଣିବା। ଏଇଟା ହେଉଛି ଗୋଟେ ସମକୋଣ ତ୍ରିଭୁଜ, ଆ ନାଁ ଦେବା ଏ ବି ସି। ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି, ଏ ବି ଆଉ ବି ସିକୁ ଆମେ ସମକୋଣ ସଂଲଗ୍ନ ବାହୁ କୁହାଯାଉଛି। ତେଣୁ ଏଠି ଲେଖିଦେବା ଆମେ 24 ସେମି, ଏଇଟା ଆମେ ଲେଖିବା 32 ସେମି। ଏଠି ଲେଖିଦେବା ଉତ୍ତର ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି ଇକ୍ୱାଲ୍ ଟୁ 24 ସେମି, B C equal to 32 ସେମି। ଆମର ଏ ବି 24 ସେମି ଆସିଲା, ବି ସି 32 ସେମି ଆମକୁ ଦେଇଛି। ଆମେ ବର୍ତ୍ତମାନ ଆଣିବା କର୍ଣ୍ଣ ଏ ସି। ଦେରଫୋର୍ କର୍ଣ୍ଣ ଏ ସି is equal to କ'ଣ ସୂତ୍ର ନା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ପିଥାଗୋରସଙ୍କ ଉପାଧି ଅନୁସାରେ ମୁଁ କହିଥିଲି ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ହେଉଛି ଆମର କର୍ଣ୍ଣ। ତ ଏ ବି ଆମର ଦେଇଛି 24ର ସ୍କୋୟାର ପ୍ଲସ୍ ଆମର କେତେ ଆସିଲା 32ର ସ୍କୋୟାର। 24ର ସ୍କୋୟାର ହେଉଛି ଆମର 576, 32 ସ୍କୋୟାର ହେଉଛି ଆମର 1024, ଯେଟା ମିଶିଲେ ଉତ୍ତର ଆମର 1600, ଉତ୍ତର ଆସିଲା ଆମର 40 ସେମି। ତ ଏଇଠି ଆମେ ଦେଖିଲେ କର୍ଣ୍ଣ ଏ ସି ହେଉଛି ଆମର ଏଠି 40 ସେମି, କିନ୍ତୁ ସିଏ ଆମକୁ ପଚାରିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ମନେକର ଆମେ ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଆମେ ବି ଡି ବୋଲି ଦେବା। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଆମେ ଲମ୍ବ ହେବ ବି ଡି ଆମେ କରିବା। ଆମେ ସେ ବିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିଦେବା ଆମେ ଏଠି ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଇକ୍ୱାଲ୍ ଆମେ କ'ଣ ନେବା? ବିଡି। ଆମେ ବିଡି ନେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ସମକୋଣୀ ତ୍ରିଭୁଜର ଆମେ କ୍ଷେତ୍ରଫଳ ଆଣିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ ଆମେ ଲେଖିପାରିବା ହାଫ୍ ଇଣ୍ଟୁ 24 ଗୁଣନ 32। ତ 2 1 2 12, ତ 12 ଦୁଣେ 24, 4 ଖଣ୍ଡେ 2, 12 3 36, 2 8 384 ବର୍ଗମିଟର ଆସିଲା। ଯଦି ମୁଁ ଆକୁ ଭୂମି ନେଲି ତ ଇଏ ଉଚ୍ଚତା ହେଲା, ତେଣୁ ଆର କ୍ଷେତ୍ରଫଳ 384 ବର୍ଗମିଟର। ଯଦି ମୁଁ ଏସିକୁ ଯଦି ଭୂମି ନେବି ତାହେଲେ ଉଚ୍ଚତା ଆମର ବିଡି ହେବ। ତେଣୁ ଆକୁ ମୁଁ ଦେଖିପାରିବା ଇମ୍ପ୍ଲାଇସ୍ ଏଠି half into AC into BD is equal to 384, କାରଣ ଏସି ଭୂମି ନେଲି, ବିଡି ଉଚ୍ଚତା ନେଲି। ଇମ୍ପ୍ଲାଇସ୍ ହାଫ୍ ଏସି ଆମର କେତେ ଆସିଛି 40 ଗୁଣନ ବିଡି ହେଉଛି ଆମର 384। ଏଠି ଆମେ ଦେଖିପାରିବା ଇମ୍ପ୍ଲାଇସ୍ ବିଡି ଇକ୍ୱାଲ୍ ଟୁ 384 ଗୁଣନ 2/1 ଗୁଣନ 1/40। ତ ଏଠି ଆମର 2 1 2 20, ତାପରେ 2 10, 2 1 2, 2 9 18, 2 9 4, ତ ଆମର ଆସିଲା 192/10। ଆମେ ଦେଖିପାରିବା 19.2 ସେମି। ଇଏ ବି ଆମର ବର୍ଗ ସେମି, ମିଟର ନାହିଁ, ଏଇଟା ବର୍ଗ ଆମର ସେମି। ଏଇଟା 19.2 ସେମି, ଯେଉଁଟା ଆମ ବିଡ଼ିର ଦୈର୍ଘ୍ୟ ହେଉଛି ଆମର 19.2 ସେମି। ଉଦାହରଣ 4। ପ୍ରଶ୍ନ ହେଉଛି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେମି କମାଇଦେଲେ ଏହାର କ୍ଷେତ୍ରଫଳ 24 √3 ବର୍ଗ ସେମି କମିଯାଏ, ହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଆମେ, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ଏ ନେବା। ଦେରଫର ଏହାର କ୍ଷେତ୍ରଫଳ କ'ଣ ହେବ? ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ √3/4 ଏ ସ୍କୋୟାର। ବାହୁ ଦୈର୍ଘ୍ୟକୁ ଆମର କ'ଣ କରିବା? ବର୍ତ୍ତମାନ 4 ସେମି କମାଇ ଦେଲେ, ବାହୁର ଦୈର୍ଘ୍ୟକୁ 4 ସେମି କମାଇଲେ କେତେ ହେବ ଆମର ବାହୁ? ପ୍ରଥମେ ବାହୁ ଏ ଥିଲା, 4 ସେମି କମାଇବା ଦ୍ୱାରା ଏ ମାଇନସ୍ 4 ସେମି ହେଲା। ଦେରଫର ଏହାର କ୍ଷେତ୍ରଫଳ କେତେ ହେବ ଆମର? ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ √3/4 ଇଣ୍ଟୁ ଏ ମାଇନସ୍ 4ର ହୋଲ୍ ସ୍କୋୟାର। ପ୍ରଶ୍ନ ଆମର କହିଛି, ଯଦି 4 ସେମି କମେଇଦେଲେ କ୍ଷେତ୍ରଫଳ 24 √3 ବର୍ଗ ସେମି କମିଯାଉଛି। ତେଣୁ ଆମେ ଲେଖିବା ଏଠି ପ୍ରଶ୍ନ ଅନୁଯାୟୀ √3/4 ଇଣ୍ଟୁ ଏ ମାଇନସ୍ 4ର whole square equal to √3/4 A square minus 24 √3। Implies ଏଠି ଆମେ ଦେଖିବା √3/4 ଇଣ୍ଟୁ ସୂତ୍ର ପଡ଼ିବ a square plus b square minus 2ab equal। ଏଠି ଆମର କ'ଣ ଆସିବ? ଏଠି ଆମେ 4 ଲସାଗୁ ବାହାର କରିବା, √3 ଏ ସ୍କୋୟାର ମାଇନସ୍ 96 √3। ତ ଏଠି ଆମେ ଦେଖିବା √3/4 into a square plus 16 minus 8 a equal to √3 common କାଟିଦେଲେ ଏ ସ୍କୋୟାର ମାଇନସ୍ ଏଠି ହେଲା ଆମର 96 ବାଇ ତଳେ କେତେ ହେଲା? 4। ତ ଏଠି √3/4 କ'ଣ √3/4 କଟିଲା, ହେଲା ଏ ସ୍କୋୟାର ପ୍ଲସ୍ 16 minus 8 a equal to a square minus 96। A square square କଟିଲା, plus minus 8 a equal to minus 96, minus minus plus a is equal to ଆମର ଏଠି ଦେଖିବା minus 8 equal to minus 96 minus 16। ଆମେ 16ଟା ସେପଟ ନେଲେ ମାଇନସ୍ 16 ହେବ। ଏଇଟା ଆମର ମାଇନସ୍ 112 ଆସିଲା। Minus 8 equal to minus 112, minus minus plus, a is equal to 112 by 8। ଉତ୍ତର ଆସିଲା ଆମର 14 ସେମି। ତ ଆମକୁ ସେ କ'ଣ ପଚାରିଛି? ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରି ପଚାରିଛି। ଦେରଫର ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ ସୂତ୍ର ହେଉଛି √3/2 ଗୁଣନ ବାହୁ। ତ ଆସିଲା ଆମର √3/2 ଗୁଣନ ବାହୁ ଆମର ଏ ବୋଲି ହେଉଛି ଆମର 14, 2 1 2 7। ଉତ୍ତର ଆସିଲା ଆମର 7 √3 ସେମି। ତ୍ରିଭୁଜର ଉଚ୍ଚତା ହେଉଛି ଆମର 7 √3 ସେମି। ଉଦାହରଣ 5। ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁରୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟି ଦୈର୍ଘ୍ୟ 6 ସେମି, 7 ସେମି, 8 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଗୋଟେ ସମବାହୁ ତ୍ରିଭୁଜ, ଆମେ ସମବାହୁ ଚିତ୍ର କରିବା। ଇଏ ହେଉଛି ଆମର ସମବାହୁ ତ୍ରିଭୁଜ, ନାଁ ଦେଇଦେବା ABC, ଏକ ସମବାହୁ ତ୍ରିଭୁଜ। ଅନ୍ତଃସ୍ଥ ବିନ୍ଦୁ, ଆମେ ଗୋଟେ ବିନ୍ଦୁ ନେବା, ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ନେବା, ତା ନାଁ ଦେବା ଆମେ ଓ। ଅନ୍ତଃସ୍ଥ ବିନ୍ଦୁରୁ ତାହାର ବାହୁମାନ ପ୍ରତି ଲମ୍ବ, ତ ଓ ବିନ୍ଦୁରୁ ମୁଁ ଏ ବି ପ୍ରତି ଗୋଟେ ଲମ୍ବ ଟାଣିଲି, ଯାହା ନାଁ ଦେଲି ଓ ଏକ୍ସ। ବି ସି ପ୍ରତି ଟାଣିଲି ଓ ୱାଇ, ଏ ସି ପ୍ରତି ଲମ୍ବ ଟାଣିଲି ଓ ଜେଡ୍। ତ ଆମ ଉତ୍ତର ଆମେ କ'ଣ ଦେଇଛି ଆନ୍ସର୍ ଆମେ ଦେଖିବା ଏଠି। ABC ଏକ ସମବାହୁ ତ୍ରିଭୁଜ ଓ ଓ ଏହାର ଅନ୍ତଃସ୍ଥ ବିନ୍ଦୁ। ଓ ଏକ୍ସ ଲମ୍ବ ଏ ବି, ଓ ୱାଇ ଲମ୍ବ ବି ସି ଏବଂ ଓ ଜେଡ୍ ଲମ୍ବ ଏ ସି ଏଠି ଆମକୁ ଦେଇଛି। ତାପରେ O X is equal to 6 semi, O Y equal to 7 semi ଏବଂ ଓ ଜେଡ୍ ଇକ୍ୱାଲ୍ ଟୁ ଆମର କେତେ ହେଇଛି? 8 ସେମି। ତ ଏଠି ଆମେ ଦେଖିବା ଓ ଏ, ଓ ବି ଆଉ ଓ ସି ଆମେ ଏଠି ଅଙ୍କନ କରିଦେବା। ବର୍ତ୍ତମାନ ଦେଖିବା ଆମେ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ଆଣିବା। ମନେକର ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ ଟୁ ଏ। ମନେକର ଆମେ ସମବାହୁ ତ୍ରିଭୁଜ ବାହୁକୁ ଆମେ କ'ଣ ନେବା? ଏ ବୋଲି ନେବା। ତ ବର୍ତ୍ତମାନ ଦେଖିବା AOB ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ AB ଗୁଣନ OX। AB ଯଦି ଆମେ ଭୂମି ନେବା, ଏଇଟା ଆମର OX, ଉଚ୍ଚତା OX ହେବ। ତ ହାଫ୍ ଇଣ୍ଟୁ AB ହେଲେ ଏ, OX ହେଉଛି ଆମର 6 ସେମି। ତ 2 1 2 3, ଉତ୍ତର ଆସିଲା ଆମର 3 ଏ ବର୍ଗ ସେମି। ତାପରେ ଆମେ ଆଣିବା AOC ତ୍ରିଭୁଜର କ୍ଷେତ୍ରଫଳ। ଏଠି ଆମେ ଆଣିଦେବା AOC ତ୍ରିଭୁଜର କ୍ଷେତ୍ରଫଳ। ଆଉ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, half into AC into OZ। ତ ହାଫ୍ AC means ଏଇଟା ଆମର କେତେ ଦେଇଛି? ଏ, ଆମେ ସମବାହୁ ବାହୁ ଏ ନେଇଛେ। OZ ହେଉଛି ଆମର 8, 2 1 2 ଚଉକ, ଉତ୍ତର ଆସିଲା ଆମର 4 ଏ ବର୍ଗ ସେମି। ତାପରେ ଆମେ ଆଣିବା BOC ତ୍ରିଭୁଜର କ୍ଷେତ୍ରଫଳ। BOC ତ୍ରିଭୁଜର କ୍ଷେତ୍ରଫଳ ସେଭଳି ଆମେ ଆଣିପାରିବା half into BC into OY। Half BC means ଆମର ଏ, OY ହେଉଛି ଆମର 7। ତ ଉତ୍ତର ଆସିଲା ଆମର 7 ଏ ବାଇ 2 ବର୍ଗ ସେମି। ବର୍ତ୍ତମାନ ଦେଖିବା ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏଇଟା ଆମର କେତେ ଆସିବ? ଆମେ ଦେଖିଲେ ନା AOB ତ୍ରିଭୁଜର କ୍ଷେତ୍ରଫଳ, AOB ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ BOC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ AOC ତ୍ରିଭୁଜର କ୍ଷେତ୍ରଫଳ, ତିନୋଟି ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ଯାଇକି ଆମର ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହେବ। ଇମ୍ପ୍ଲାଇସ୍ ଆମେ ଜାଣିଛେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହେଉଛି √3/4 ଗୁଣନ ଏ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଆମେ ଦେଖିବା 3 ଏ ପ୍ଲସ୍ 4 ଏ ପ୍ଲସ୍ 7 ଏ ବାଇ 2, ଇମ୍ପ୍ଲାଇସ୍ √3/4 ଏ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଆମେ 2 ଲସା ବାହାର କଲେ 6 ଏ ପ୍ଲସ୍ 8 ଏ ପ୍ଲସ୍ 7 ଏ, ଆମର କେତେ ଆସିଲା? ଇମ୍ପ୍ଲାଇସ୍ √3/4 ଏ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଆମର ଆସିବ 8 6 14, 7 21 ଏ ବାଇ 2। ତ ଏ କଟିଲା, ଏଠି ରହିଲା ବାଇ 4 ଏ is equal to 21 by 2, implies A is equal to 21 by 2 ଗୁଣନ 4 ବାଇ √3। କହିଲେ 2 1 2 ଦୁଗୁଣେ, ଲେଖିଦେବା 21 ଗୁଣନ 2 ଇଣ୍ଟୁ √3 ବାଇ √3 ଗୁଣନ √3। ତ ଏଇଠି ଆମର କେତେ ଆସୁଛି? 21 ଗୁଣନ 2 ଗୁଣନ √3 ବାଇ ଆମର ହେଲା 3, 3 1 3 ସତନା, ଉତ୍ତର ଆସିଲା 14 √3 ସେମି ଆସିଲା। ଇଏ ହେଲା ଆମର ବାହୁ ଆସିଲା, କିନ୍ତୁ ଆମେ ପଚାରୁଛେ କ୍ଷେତ୍ରଫଳ। ଦେୟାରଫୋର୍ ଆମେ ଏଠି ଆଣିଦେବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଆମେ କ'ଣ ଜାଣିଛେ? √3/4 ଏ ସ୍କୋୟାର, √3/4 ଗୁଣନ 14 √3 ଗୁଣନ 14 √3। ତ 2 ଦୁଣେ 4, 2 ସତନା 14, 2 1 2 ସତନା 14, ଆସିଲା ଆମର 49 ଇଣ୍ଟୁ √3 3 ଇଣ୍ଟୁ 3 ଇଣ୍ଟୁ √3। ତ 3 7 3 9 27, 7 ଖଣ୍ଡେ 2, 3 4 12, 2 14, 147 √3 ବର୍ଗ ସେମି ଆମର ଆସିଲା। ଏଇଟା ସମବାହୁ କ୍ଷେତ୍ରଫଳ ପଚାରିଛି, ସେ ସମବାହୁ କ୍ଷେତ୍ରଫଳ ହେଉଛି ଆମର 147 √3 ବର୍ଗ ସେମି। ଦେଖିବା ଉଦାହରଣ 6। ପ୍ରଶ୍ନଟି ହେଲା, ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ 15 ସେମି, 28 ସେମି ଓ 41 ସେମି। ଏହାର ମଧ୍ୟମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବ ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଦେଖିବା ତ୍ରିଭୁଜର ତିନୋଟି ବାହୁ ଦୈର୍ଘ୍ୟ। ଉତ୍ତର ଲେଖିବା, ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ, ତିନୋଟି ବାହୁର ଦୈର୍ଘ୍ୟ ଆମେ ନେବା A is equal to 15 semi, B is equal to ଲେଖିବା ଆମେ 28 semi, C is equal to ଆମେ ଲେଖିବା 41 ସେମି। ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ଆଣିବା। ତା ପୂର୍ବରୁ ଆମେ ଏହାର ଅର୍ଦ୍ଧ ପରିସୀମା S is equal to A plus B plus C by 2, 15 plus 28 plus 41 by 2, ଯାହା 8 1 9, 9 5 14, 4 ଖଣ୍ଡେ 1, 4 6 1 7 1 8, 84 ବାଇ 2, ଯାହା ଆମେ ଲେଖିବା 42 ସେମି। ଏଠି ଆମର ଏସ୍ ଯୋଡ଼ କେତେ ଆସିଲା? 42 ସେମି। ତାପରେ ଆମେ କ'ଣ କରିବା? ଦେରଫର୍ ତ୍ରିଭୁଜର କ୍ଷେତ୍ରଫଳ ଆଣିବା।
ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା root over S into S minus A ଗୁଣନ S minus ବି ଗୁଣନ S minus C। Root over 42 ଗୁଣନ 42 ମାଇନସ୍ 15 ଗୁଣନ 42 ମାଇନସ୍ 28 ଗୁଣନ 42 ମାଇନସ୍ 41। ତ ରୁଟ୍ ଓଭର 42 ଗୁଣନ ଏଇଟା ଆମର ଆସିଲା 27, ଏଇଟା ଆମର ଆସିଲା 12 8 ହେଲା 4, 3 2 14, ଏଇଟା ଆସିଲା ଆମର 1। ତ ଏଇଟା ଆମେ ଭାଙ୍ଗିଦେବା, 42 2 ତିରିକି 6 ଇଣ୍ଟୁ 7 42, 42 ଆମେ 2 3 6, 6 7 9 42, 27 3 ତିରିକି 9, 9 ତିରିକି 27, 14 ହେଉଛି 2 ଇଣ୍ଟୁ 7 14। ତ ଏଇଠି ଆମେ ଦେଖିବା 2 କେତେଟା ଅଛି? 2ଟା ଅଛି, ତ ଗୋଟେ 2 ବାହାରିବ ପଦାରେ। 1 2 3 4, 4ଟା 3 ଅଛି, 2ଟା 3 ପଦା ବାହାରିବ। ଇଣ୍ଟୁ 7 ଇଣ୍ଟୁ 7 2ଟା ଅଛି, ଗୋଟେ 7 ବାହାରିବ। ତ ରୁଟ୍ରୁ ଯଦି ଆମେ ସବୁ ଦୁଇଟିରୁ ଆମେ ଗୋଟେ ଜିନିଷ ବାହାର କରିବା, ଏଠି କେତେ ହେଲା? 2 ତିରିକି 6, 6 ତିରିକି 18, 18 7 126 ବର୍ଗ ସେମି। ଏଇଟା ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ଆମର ହେଉଛି 126 ବର୍ଗ ସେମି। କିନ୍ତୁ ପ୍ରଶ୍ନ ପଦ୍ଧତି ଏହାର ମଧ୍ୟମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ। ତ ଦେଖିବା, ପ୍ରଥମେ ଏଠି ଦେଖିବା ଏହାର ମଧ୍ୟମ ବାହୁ। ଏହାର ମଧ୍ୟମ ବାହୁ ହେଉଛି ଆମର 28 ସେମି। ମନେକର ଏହି ବାହୁ ଉପରେ ଅଙ୍କିତ ଲମ୍ବ କୁ ଆମେ କ'ଣ ନେବା? ଏକ୍ସ ନେବା। ଯାହାଦ୍ୱାରା ଆମର କ'ଣ ହେଲା ନା ହାଫ୍ ଇଣ୍ଟୁ ମଧ୍ୟମ ବାହୁ ହେଉଛି ଆମର 28, ତା ପ୍ରତି ଲମ୍ବ ଏକ୍ସ ହେଉଛି ଆମର 126 ବର୍ଗ ସେମି। ଏଇଟା 2 1 2 14, ତ 14 ଏକ୍ସ is equal ଆମର କେତେ ହେଲା? 126। ଏକ୍ସ is equal to 126 Bai 14, ଏଇଟା ଆସିଲା ଆମର 9 ସେମି। ତ ଲମ୍ବ ଦୈର୍ଘ୍ୟ ଆମର କେତେ ଆସିଲା? 9 ସେମି। ତ ଆଜିର ଆମେ ଭିଡ଼ିଓରେ ପରିମିତିର ସୂତ୍ର ଗୁଡ଼ା ଜାଣିଲେ, ପରିମିତିର ଉଦାହରଣ ଗୁଡ଼ାକ ଆମେ ପୁରା ଆଲୋଚନା କଲେ। ତ ନିଶ୍ଚୟ ତୁମକୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ତୁମେ ତୁମର ସାଙ୍ଗମାନଙ୍କୁ ଅଧିକ ମାତ୍ରାରେ ସେୟାର କର, ସବସ୍କ୍ରାଇବ୍ କର। ତା ପରବର୍ତ୍ତୀ ଭିଡ଼ିଓ ତୁମେ ନିଶ୍ଚୟ ଦେଖିପାରିବ। ଜୟ ସାଇରାମ।